Hello friends, welcome to ଓଡ଼ିଆ ଲ ଫାର୍ମ। So friends, ଯେମିତି ଆମେ ଲାଷ୍ଟ କିଛି ସେକ୍ସନରେ ଆବେଟର, ଆବେଟମେଣ୍ଟ, ଆବେଟର ପନିଶମେଣ୍ଟ, ଲାଏବିଲିଟି ଅଫ୍ ଆବେଟର ଏସବୁ ଉପରେ ବୁଝିଲେ। ସୋ ସେକ୍ସନ୍ 111ରେ ମୁଁ ଭିଡ଼ିଓର ଏଣ୍ଡରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି କି ଏ ବିକୁ ଉକସାଏ ଏକ୍ସର ଘରୁ ଚୋରି କରିବା ପାଇଁ, ଆଉ ଏକୁ ପୂର୍ବରୁ ହିଁ ଜଣାଥାଏ ଯଦି ସେମିତି କିଛି ଅନସପୋର୍ଟେବୁଲ୍ କଣ୍ଡିସନ୍ ଆସିବ, ତାହେଲେ ଦରକାର ପଡ଼ିଲେ ବି ସେଠି କାହାର ହତ୍ୟା ବି କରିଦେଇପାରେ। ତାହେଲେ ପର୍ଟିକୁଲାର ଏଭଳି କଣ୍ଡିସନରେ ବା ଏଭଳି କେସ୍ ଆସିଲେ ଏକୁ କେଉଁ କ୍ରାଇମ୍ ପାଇଁ ଲାଏବୁଲ୍ କରାଯିବ ବା ଏ କେଉଁ କ୍ରାଇମ୍ ପାଇଁ ଲାଏବୁଲ୍ ହେବ? ମାନେ ଏ ବିକୁ ଉକସାଇଥାଏ ଚୋରି କରିବା ପାଇଁ, ବଟ୍ କେଉଁଠି ନା କେଉଁଠି ଏକୁ ଏଇଟା ବି ଜଣାଥାଏ, ଯଦି ସେଭଳି କିଛି ସିଚୁଏସନ୍ ଆସିବ ତାହେଲେ ଦରକାର ପଡ଼ିଲେ ବି ସେଠି ଏକ୍ସର ମର୍ଡ଼ର ବି କରିଦେଇପାରେ ବା କିଛି ବି କ୍ରାଇମ୍ କରିଦେଇପାରେ ବା କିଛି ଇଞ୍ଜୁରି କରିଦେଇପାରେ, କିଛି ଗ୍ରିଭିୟସ୍ ହର୍ଟ ବି କରିପାରେ। ତାହେଲେ ଏକୁ ଜଣାଥାଏ ମୂଳରୁ, ଯଦି ଏଭଳି କିଛି କଣ୍ଡିସନ୍ ଆସିବ ତାହେଲେ ଏଇଟା ହେଇପାରେ ବୋଲି, ବି ଏ କ୍ରାଇମ୍ କରିପାରେ ବୋଲି। ତାହେଲେ ଏଭଳି କେସ୍ରେ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 112 ଆବେଟର ଲାଏବିଲିଟି ଆଣ୍ଡ ତା'ର ପନିଶମେଣ୍ଟ ଉପରେ କହିଥାଏ। So according to section 112, abettor when liable to cumulative punishment for act abetted and for act done. ମାନେ ଏଭଳି କେସ୍ରେ ଆବେଟର ଲାଏବୁଲ୍ ହେବ for both abetting theft and for act done. If the act for which the abettor is liable under the last preceding section is committed in addition to the act abetted and constitutes a distinct offense, the abettor is liable to punishment for each of the offenses. ମାନେ ଆବେଟର ପନିସେବୁଲ୍ ହେବ ଫାର୍ଷ୍ଟ ଅଫ୍ ଅଲ୍ କେଉଁଥିପାଇଁ ନା ଯେଉଁଥିପାଇଁ ବା ଯେଉଁ କ୍ରାଇମ୍ ପାଇଁ ସେ ଆବେଟ୍ କରିଥିଲା ପର୍ଟିକୁଲାରଲି, ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ସେ ପନିସେବୁଲ୍ ହେବ। ସେକେଣ୍ଡ ହେବ ସେଇ ମ୍ୟାଟରରେ ବାକି ଯେଉଁ ବି ପ୍ରୋବାବୁଲ୍ କନସିକ୍ୱେନ୍ସ ଆସିବ ବା ବାକି ଯେଉଁ ପ୍ରୋବାବୁଲ୍ କନସିକ୍ୱେନ୍ସ ଉପରେ ତାକୁ ଜଣାଥିବ, ସେଥିପାଇଁ ବି ସେ ଲାଏବୁଲ୍ ହେବ। କିଏ ନା ଆବେଟର, ଯିଏ ଆବେଟମେଣ୍ଟ କରିଥାଏ, ଯେଉଁଥିପାଇଁ କି ଇଚ୍ ଅଫ୍ the ଅଫେନ୍ସରେ ସେ ଗିଲ୍ଟି ହେବ। That means ଏକ୍ଜାମ୍ପଲ୍କୁ ଦେଖିଲେ A will be guilty for abetment of theft as well as the probable consequences, that is murder of X. ତାମାନେ ବି କୁ ଯେଉଁ ବି ପନିଶମେଣ୍ଟ ମିଳିବ, ସେମ୍ ପନିଶମେଣ୍ଟ ମିଳିବ କାହାକୁ? ଏ କୁ, ଆବେଟରକୁ। ଏଇଟା ଜଣାଏ ଆମର ସେକ୍ସନ୍ 112। I Hope ଆପଣମାନେ ଏଟାକୁ ଭଲ ଭାବେ ବୁଝିପାରିଥିବେ। ଯଦି ଏଥିରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.